ଗଲେ ହିଁ ତୁମକୁ ଦେଖେଇବି। ମୁଁ ବର୍ତ୍ତମାନ ଅଛି ଇଚ୍ଛାପୁର ଛକରେ, ତ ସେଠିକି ଯାଇକି ତୁମକୁ ଦେଖାଉଛି। ଗାଡ଼ି ଚଲେଇଲା ବେଶୀ ସମୟ ଭିଡ଼ିଓ କରିହେଉନି, ବହୁତ ସାରା ଗାଡ଼ି ଆସୁଛି ପୂଜା ପାଇଁ। ତ ସେଠିକି ଯାଇକି ତୁମକୁ ଦେଖାଉଛି। ତ ଏବେ ଅଡ଼ଶପୁର ମାର୍କେଟ ପୁରା ପାଖରେ। ଏଇଟା ଅଡ଼ଶପୁର ମାର୍କେଟର ଆରମ୍ଭ ଏଇଟା। ଏଠି ବେଶୀ ଲୋକ ଜଣା ପଡ଼ୁନାହାନ୍ତି ନା?
ନା।
ଆଉ ଟିକେ ରାତି ବେଳେ ଆସିଥିଲେ ଟିକେ ଭଲ ହେଇଥାନ୍ତା, କାରଣ ଲାଇଟିଂ ଫାଇଟିଂ ଡେକୋରେସନ୍ ସବୁ ଦେଖିବାକୁ ମିଳିଥାନ୍ତା। ଏବେ ଦେଖିବାକୁ ତ କିଛି ବି ନାହିଁ, ସବୁ ଲାଇଟ୍ ଫାଇଟ୍ ବନ୍ଦ। ଟାଇମ୍ ବି ମିଳୁନି, ଆଡ଼ୁ ଗଲେ କଟକ ଯିବାକୁ ପଡ଼ିବ ଫେରେ। ତ ଏଠି ଏବେ ବେଶୀ ଜାମ୍ ବି ନାହିଁ। ଆଉ ଆଜି ହାଟ ବି ନଥିଲା, ହାଟ ବାର ଦିନ ଟିକେ ବେଶୀ ଜାମ୍ ହୁଏ, ଏଠି ବେଶୀ ଜାମ୍ ନାହିଁ। ଏପଟେ ଦୋକାନ ବଜାର ତ ଆଗରୁ ସବୁ ଅଛି, ଅଧିକାଟା କ'ଣ ପଡ଼ିବ। ଏଇଗୁଡ଼ା ହେଉଛି ପୂଜା ପଣ୍ଡାଲ ତାଙ୍କର। ସାଇଡ଼୍ ଲଗେଇ ଆସିବା ଏଇଟା ନା, ସାଇଡ଼୍ ଲଗେଇକି ଆସିକି ଦେଖିବାର। ସାଇଡ଼୍ କେଉଁଠି ଲଗେଇବା ରେ? ଏଠି ଫାଙ୍କା ତ କେଉଁଠି ନାହିଁ। ସେପଟେ କେଉଁଠି ସାଇଡ଼୍ ଲଗେଇଦେବା। ହଁ, ବିନା ହାଟରେ ବି ଟ୍ରାଫିକ୍ ଦୁନିଆ ଏଠି। ଏଠି ଅନବରତ ଟ୍ରାଫିକ୍, କେତେବେଳେ ବନ୍ଦ ନାହିଁ। ବନ୍ଦ ଦେଇଛୁ। କଣ କରିଦେ, କଣ କରିଦେ। ଭାଇମାନେ, ଏବେ ଆସିକି ପହଞ୍ଚିଲୁ ଅଡ଼ଶପୁର ମାର୍କେଟର, ମାନେ ଗୋଟେ ଗାଡ଼ି ଲଗେଇଥିଲୁ ଅଡ଼ଶପୁର ମାର୍କେଟ। ଆପଣ ଆଗରେ ଦେଖେଇଥିଲି, ଏପଟେ ଗାଡ଼ି ଲଗେଇ ଏପଟେ ଆସି ଠିଆ ହେଇଛୁ। କେତେ ଭିଡ଼ ବି ତୁମେମାନେ ଦେଖିଲ। ମାନେ ଇଚ୍ଛାପୁରଠୁ ଏପର୍ଯ୍ୟନ୍ତ ଏତେ ଟ୍ରାଫିକ୍ ଏବେଠୁ ଲାଗିଛି, ତ ସନ୍ଧ୍ୟାବେଳୁ ମାନେ କେମିତି କ'ଣ ହେଇଥିବ ତୁମେ ଜାଣିପାରୁଥିବ। ମାନେ ଏଠି ଅନବରତ ଟ୍ରାଫିକ୍ ଲାଗି ରହିଥାଏ। ମାନେ ହାଟ ବାର ଦିନ ତୁମେ ଯଦି ଆସିବ, ମାନେ ଧର ଗୋଟେ ଅର୍ଜେଣ୍ଟ କାମରେ ଯାଉ, ମାନେ ହଠାତ୍ ତୁମେ ଯାଇପାରିବନି, ମାନେ ଏତେ ଭିଡ଼ ଥାଏ ଏଠି। ତ ଏବେ ଚାଲ, ଆଗ ସେପଟେ ପଣ୍ଡାଲ ଅଛି, ସେପଟେ ଦର୍ଶନ କରିବା। ଦର୍ଶନ କରିସାରି ଏପଟକୁ ଆସିବା। ଜଣେ ମଉସା ଅଛନ୍ତି, ତାଙ୍କୁ ଟିକେ ବୁଝାବୁଝି କରିବା ଯେ କେମିତି କ'ଣ ମାନେ ପୂଜା ଆରମ୍ଭ ହେଇଥିଲା ଆଉ କେତେ ବର୍ଷ ହେଲାଣି ଆଉ କେମିତି ସବୁ ପୂଜା ହୁଏ। ତ ଚାଲ ଆଗ ଦର୍ଶନ କରିଦେଇ ଆସିବା, ତାପରେ ତୁମମାନଙ୍କୁ ସବୁ ଡିଟେଲରେ ଦେଖାଉଛି। ଚାଲ। ଭାଇ ଦେଖ, ଏପଟେ ଏପର୍ଯ୍ୟନ୍ତ ବୋଲେ ଆମେ ଯାଇପାରୁନୁ ସେପଟକୁ, ଏପର୍ଯ୍ୟନ୍ତ ହେଲା ଟ୍ରାଫିକ୍ ଲାଗିଥିଲା, ଗାଡ଼ି ସବୁ ଗୋଟେ ଗୋଟେ ଭୁସବାସ ପଳେଇବ। ଏବେ ଆସି ସାଉଣ୍ଡ କିଛି ବି ଶୁଭାଯାଉନଥିବ ଏଇଟା। ଆଜ୍ଞା।
ନ ପଡ଼ିବ କାହାର କୁଟିଳ ବଚନେ, କୂଟକ ପଟନୀତି ପାଞ୍ଚିବନି ମନେ। ନ ପଡ଼ିବ କାହାର କୁଟିଳ ବଚନେ, କୂଟକ ପଟନୀତି ପାଞ୍ଚିବନି ମନେ। ଅତି ଲୋଭରେ ବନ୍ଧୁ ମରଣ ନିଶ୍ଚୟ ହୋ, ମରଣ ନିଶ୍ଚୟ।
ଦାନ ଧରମ ଦୟା ଜଗତରେ ଶ୍ରେଷ୍ଠ ହୋ, ଜଗତରେ ଶ୍ରେଷ୍ଠ। ଥିଲେ ଯିବ ବୈକୁଣ୍ଠ ନାହିଁ ହୋ ନାହିଁ।
ତ ଭାଇ, ସେଠି ଏବେ ଦର୍ଶନ ସାରିକି ଆସିଲୁ। ତ ଜଣେ ମଉସା ଅଛନ୍ତି, ତାଙ୍କୁ ମୁଁ କହିଥିଲି, ତ ତାଙ୍କୁ ଟିକେ ପଚାରିବା, ଦେଖିବା ପୂଜା କେତେ ବର୍ଷ କେମିତି କ'ଣ ହେଲାଣି। ମଉସା, ଆମର ପୂଜା କେତେ ବର୍ଷ କେତେ ହେଲାଣି?
ପୂଜା ପ୍ରାୟ 40 ବର୍ଷ ପରେ ହେଇଯିବ।
40 ବର୍ଷ ହେଇଯିବ?
ହଁ।
ନାଇଁ, ମୁଁ ଦେଖିବାରେ ମୁଁ ଦେଖୁ 10 ବର୍ଷ, ମୁଁ କହିପାରିବିନି କେତେ, ସେଥିପାଇଁ ଆପଣ ଇଏ କେମିତି କ'ଣ ଆରମ୍ଭ ହେଇଥିଲା ଏଇଟା?
40 ବର୍ଷ ବୋଲି ଲାଗୁଛି। ହଁ, ବହୁ ଇଏରେ ସେତେବେଳେ କିଛି ନଥିଲା, ଏମିତି ବହୁତ କୋଉ କୋଉ କଷ୍ଟରେ ଲୋକ କରିଥିଲେ।
ମାର୍କେଟରେ ଯେତେବେଳେ ଫାଷ୍ଟ ହେଇଥିଲା?
ହଁ, ମାର୍କେଟରେ ସେତେ ଏମିତି ଯେ ଅବିକା ଯେମିତି ପୋଜିସନ୍ ସେମିତି କିଛି ନଥିଲା। ଆଉ ପୁରୁଣା ଲୋକ ଥିଲେ, ବହୁତ ପୁରୁଣା ଲୋକ କରିଥିଲେ। ତାପରେ ଆସ୍ତେ ଆସ୍ତେ ଡେଭଲପ୍ କଲା ଆଉ।
ମାନେ ସେତେବେଳକ ଅପେକ୍ଷା ଆଉ ଏବେକା ଡେଟ୍ରେ ମାନେ କ'ଣ ସବୁ ଚେଞ୍ଜେସ୍ ଆସିଛି?
ହଁ, ବହୁତ ଚେଞ୍ଜ ହେଇଯାଇଛି, ବହୁତ ପରିବର୍ତ୍ତନ ହେଇଯାଇଛି ନା, ପରିବର୍ତ୍ତନ ଦୁନିଆ ଆଉ।
ମାନେ ମାର୍କେଟ ଯେମିତି ଚେଞ୍ଜ, ସେଇ ଅନୁସାରେ
ସବୁ ଚେଞ୍ଜ। ହଁ।
ମାନେ କେମିତି ମାନେ ଧୁମଧାମରେ ପାଳନ ହୁଏ, ଭସାଣି ଫସାଣି ହୁଏ?
ହଁ, ଭସାଣି ହୁଏ, ଭସାଣି ହୁଏ, ବହୁତ ଭଲ। ହଁ, ବହୁତ ଲୋକ ବି, କାଲି ବି ଲୋକ ହେଇଥିଲେ, ଆଜି ବି ଲୋକ ହୁଅନ୍ତି। ଆଉ କିଛି ପ୍ରୋଗ୍ରାମ ହୁଏ, ମେଲୋଡ଼ି ଫେଲୋଡ଼ି ହୁଏ, ଭଜନ ସମାରୋହ ହୁଏ। ତେଣୁ କ'ଣ ହେବ ଆ ପରେ କହିବନି, କିନ୍ତୁ ଚାଲିଛି ତ ଆଉ।
ଆଚ୍ଛା, ତ ଏବେ ଲୋକ ତ କାଫି ଟିକେ କମ୍ ଅଛନ୍ତି, ଏବେ 4ଟା ଟାଇମ୍ ନା ଲୋକ।
ନାଇଁ, ଲୋକ କାଲି ହେଇଥିଲେ, ଆଜି ବି ହେବେ ଲୋକ। ରାତିକି ସନ୍ଧ୍ୟାବେଳକୁ ହେବେ। ହଁ, ଲୋକ ହେବେ।
ଆମକୁ ମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ମଙ୍ଗଳ କରନ୍ତୁ ପ୍ରଭୁ, ଜୟ ଜଗନ୍ନାଥ।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ କହିଦେବେ। ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଏମିତି କହିଦେବେ।
ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ତ ଏବେ ଧୀରେ ଧୀରେ ଏଠି ଆସି ଲୋକ ଲାଗୁଛନ୍ତି ଧୀରେ ଧୀରେ। ଆଉ କିଛି ସମୟ, ଆଉ ଘଣ୍ଟେ 2 ଘଣ୍ଟା ପରେ ବହୁତ ଲୋକ ଜାମ୍ ହେଇଯିବେ। ତ ଏ ମାର୍କେଟ ତ ଏପର୍ଯ୍ୟନ୍ତ ମାନେ ଭଲସେ କିଛି ଖୋଲିନି। ଯାହା ଖୋଲିବ ସବୁ ସନ୍ଧ୍ୟାବେଳକୁ ସବୁ ଦୋକାନ ବଜାର ଲାଗିବ। ଏବେ ତ ବେଶୀ କିଛି ଲାଗିନି, ତଥାପି କିଛି କିଛିଟା ସବୁ ଦୋକାନ ବଜାର ସବୁ ଖୋଲିଗଲାଣି। ଖାଇବା ଦୋକାନ କିଛି ପଡ଼ିଯାଇଛି। ଫଳ ଦୋକାନ ତ ସେମିତି ଦିନସାରା ହିଁ ଲାଗିକି ରହିଥାଏ, କିନ୍ତୁ ଖାଇବା ଦୋକାନ ଏ କମ୍ କମ୍ ସବୁ ଖୋଲିଛି, ବେଶୀ କିଛି ଏବେ ଖୋଲିନି। ଯାହା ଖୋଲିବ ସନ୍ଧ୍ୟାବେଳକୁ ଖୋଲିବ। ତ ଆମେ ତ ଦିନରେ ପଳେଇ ଆସିଛୁ ବୁଲିବାକୁ, କ'ଣ କରିବା, ରାତିରେ ତ ଆସିହେବନି। ଏଠୁ ଗଲେ ପୁଣି କଟକ ବି ବାହାରିବାର ଅଛି, ତ ସେଠି ବି ଯିବି। ଯଦି ଟାଇମ୍ ହେଲା ବ୍ଲଗ୍ କରିବାକୁ ତ କରିଦେବି, ନାଇଁ ତ ସେଠି ଗୋଟେ ପର୍ସନାଲ୍ କାମ ଅଛି, ବୁଲିବାକୁ ଯିବାର ନାହିଁ। ତ ଏବେ ଘରକୁ ବାହାରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।